ଆଜି ସମଗ୍ର ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଓ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଛନ୍ତି। 15 ଅଗଷ୍ଟ 1947ରୁ 2020, ଆମ ଦେଶ ସ୍ୱାଧୀନତା ପାଇବା 74 ବର୍ଷ ବିତିଗଲାଣି। ଏହାରି ଭିତରେ କେବଳ ଭାରତ ମାନଚିତ୍ରରେ ନୁହେଁ, ଏହି 7 ଦଶନ୍ଧି ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ଶିକ୍ଷିତ ଲୋକଙ୍କ ସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି ଏବଂ ମୁଣ୍ଡ ପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି। ସମୟ ସହିତ ଦେଶରେ ଅନେକ ପରିବର୍ତ୍ତନ ଆସିଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ପରିବର୍ତ୍ତନ ବିଷୟରେ। 1947 ମସିହାରେ ଜଣେ ବ୍ୟକ୍ତିଙ୍କ ବାର୍ଷିକ ଆୟ 274 ଟଙ୍କା ଥିଲା, ଯାହା 2020 ମସିହାରେ 1.35 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। 1947 ମସିହାରେ ଜନସଂଖ୍ୟା ଘନତା ବର୍ଗ କିଲୋମିଟର ପ୍ରତି 114 ଲୋକ ଥିଲେ, ଯାହା ବର୍ତ୍ତମାନ ବର୍ଗ କିଲୋମିଟରରେ ପ୍ରତି 410 ଲୋକ ରହିଛନ୍ତି। ସ୍ୱାଧୀନତା ସମୟରେ ପ୍ରଜନନ ହାର ବିଷୟରେ କହିବାକୁ ଗଲେ, ଜଣେ ମହିଳାଙ୍କ ହାରାହାରି 5.9 ସନ୍ତାନ, ଅର୍ଥାତ୍ ଛଅଟି ସନ୍ତାନ ଥିଲେ, ଯେତେବେଳେ କି 2020ରେ ଏହି ସଂଖ୍ୟା 2.2କୁ ହ୍ରାସ ପାଇଛି, ଅର୍ଥାତ୍ ବର୍ତ୍ତମାନ ଜଣେ ମହିଳାଙ୍କର ଦୁଇଟି ସନ୍ତାନ ଅଛନ୍ତି। 1947 ମସିହାରେ ଭାରତୀୟଙ୍କ ହାରାହାରି ଆୟ 37 ବର୍ଷ ଥିଲା। 74 ବର୍ଷରେ ଏହି ସଂଖ୍ୟାରେ ଯଥେଷ୍ଟ ଉନ୍ନତି ହୋଇଛି। ଲୋକଙ୍କ ବର୍ତ୍ତମାନ ହାରାହାରି ଆୟ 69 ବର୍ଷ ରହିଛି। ସହର ଜନସଂଖ୍ୟା କହିବାକୁ ଗଲେ, ସ୍ୱାଧୀନତା ସମୟରେ ସମୁଦାୟ ଜନସଂଖ୍ୟାରେ ଏହାର ଅବଦାନ 17% ଥିଲା, ଯାହା ବର୍ତ୍ତମାନ 35 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସମୟରେ ଭାରତୀୟଙ୍କ ମଧ୍ୟରେ ଯାନବାହନ ଚାହିଦା ମଧ୍ୟ ବୃଦ୍ଧି ପାଇଛି। 1947 ମସିହାରେ ଯେଉଁଠାରେ 41 ଲକ୍ଷ କାର 1 ଲକ୍ଷ ଲୋକଙ୍କ ନାମରେ ପଞ୍ଜୀକୃତ ହୋଇଥିଲା, 2020ରେ 2275 ଭାରତୀୟ କାର କିମ୍ବା ଜିପ୍ ନାମରେ ପଞ୍ଜୀକୃତ କରିଛନ୍ତି। କେବଳ ଏତିକି ନୁହେଁ, 74 ବର୍ଷରେ ବିଦ୍ୟୁତ ବ୍ୟବହାର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ପୂର୍ବରୁ ଜଣେ ବ୍ୟକ୍ତିଙ୍କ ପାଇଁ ବିଦ୍ୟୁତ ବ୍ୟବହାର 16 କିଲୋୱାଟ୍ ଥିଲା, ଯାହା ବର୍ତ୍ତମାନ 1181 କିଲୋୱାଟ୍କୁ ବୃଦ୍ଧି ପାଇଛି। ଲୋକମାନେ ପଢ଼ିବା ଏବଂ ଲେଖିବା ମହତ୍ଵ ବୁଝୁନଥିଲେ। ପୂର୍ବରୁ ଦେଶରେ ସାକ୍ଷରତା ହାର 28% ଥିଲା, ଯାହା ବର୍ତ୍ତମାନ 78 ପ୍ରତିଶତକୁ ବୃଦ୍ଧି ପାଇଛି। ସ୍ୱାଧୀନତା ପରେ ସରକାର ପ୍ରତ୍ୟେକ ଗ୍ରାମରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ହେଉଛି, ଯେଉଁଠାରେ କେବଳ 3061 ଗାଁରେ ବିଦ୍ୟୁତ ଥିଲା, ତାହା ବର୍ତ୍ତମାନ 5,94,464 ଗାଁକୁ ବୃଦ୍ଧି ପାଇଛି। ଦେଶରେ ବଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ବୃଦ୍ଧି ପାଇଛି। 1947 ମସିହାରେ ଦିଲୀପ କୁମାରଙ୍କ ଫିଲ୍ମ ଜୁଗନୁ ସବୁଠାରୁ ବଡ଼ ହିଟ୍ ଥିଲା। ତେବେ ଚଳିତ ବର୍ଷ ଅଜୟ ଦେବଗନଙ୍କର ତାନାଜୀ ସବୁଠାରୁ ବଡ଼ ହିଟ୍ ଚଳଚ୍ଚିତ୍ର ହୋଇଛି। ତେବେ ଭାରତ ମାନଚିତ୍ର ଏବଂ ଏହାର ସୀମା ବିଷୟରେ କହିବାକୁ ଗଲେ, 7 ଦଶନ୍ଧି ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ସମୟ ସହିତ କ୍ରମାଗତ ଭାବରେ ପରିବର୍ତ୍ତନ କରାଯାଉଛି। ଯଦିଓ ଅନ୍ତର୍ଜାତୀୟ ସୀମାକୁ ଆସିବା ପରେ ଭାରତୀୟ ମାନଚିତ୍ରରେ ଅଧିକ ପରିବର୍ତ୍ତନ ହୋଇନଥିଲା, କିନ୍ତୁ ସ୍ୱାଧୀନତା ପରଠାରୁ ଦେଶ ମଧ୍ୟରେ ଥିବା ରାଜ୍ୟଗୁଡ଼ିକ ସୀମାରେ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ଅତ୍ୟାବଶ୍ୟକ ଏବଂ ଚାହିଦା ଅନୁଯାୟୀ ନୂତନ ରାଜ୍ୟ ଗଠନ କରାଯାଇଥିଲା। ସମ୍ପ୍ରତି ଜାମ୍ମୁ କାଶ୍ମୀର ଓ ଲଦାଖକୁ ଅଲଗା କରି ୟୁନିୟନ ଟେରିଟୋରୀ ମାନ୍ୟତା ଦିଆଯାଇଛି। ବର୍ତ୍ତମାନ ଦେଶରେ 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। Bureau report, News 11 Odisha.